ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମହାନଦୀ ଜଳ ବିବାଦର ସମାଧାନ ଦିଗରେ ବଡ଼ ଅଗ୍ରଗତି। ପୁରୀରେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବଢ଼ିଲା ଆପୋଷ ସମାଧାନ ଆଶା। ରାଜସ୍ୱ ମନ୍ତ୍ରୀ କହିଲେ, ଏବେ ପ୍ରଶାସନିକ ଏବଂ ବୈଷୟିକ ସ୍ତରରେ ଆଲୋଚନା, ଆଗକୁ ହେବ ମନ୍ତ୍ରୀସ୍ତରୀୟ ବୈଠକ। ପଞ୍ଜାବ ପରେ ୟୁପି ହାପୁରରେ ଅଦିନିଆ ରଥଯାତ୍ରା ସ୍ଥଗିତ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପରେ ବଦଳିଲା ନିଷ୍ପତ୍ତି। ପ୍ରକୃତ ତିଥି ଅନୁଯାୟୀ ଜୁନ୍ ନୁହେଁ, ଜୁଲାଇ 16ରେ ହେବ ରଥଯାତ୍ରା ଉତ୍ସବ। ଲିଖିତ ଭାବେ ମନ୍ଦିର ପ୍ରଶାସନକୁ ଜଣାଇଲେ ହାପୁର ଜିଲ୍ଲାପାଳ। ଆକାଶରୁ ବର୍ଷୁଛି ନିଆଁ, ରାଜ୍ୟରେ ଗଡୁଛି ମୁଣ୍ଡ। ବିଭିନ୍ନ ସ୍ଥାନରୁ ଆସିଲା ଅଂଶୁଘାତରେ 4 ଜଣଙ୍କର ମୃତ୍ୟୁ ଅଭିଯୋଗ। କାମାକ୍ଷାନଗରରେ 2 ଜଣଙ୍କର ମୃତ୍ୟୁ, ଉଦଳା ଓ କଣିହାରେ 2 ଜଣଙ୍କର ପ୍ରାଣହାନି। ଓଡ଼ିଶାରେ ତାତିର ତାଉ କମୁନି। 45 ଡିଗ୍ରୀ ଉପରେ 6 ସହର। ଟିଟିଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗ କହିଲା, ଆଉ 4 ଦିନ ହେବ ଏଭଳି ସ୍ଥିତି, ସତର୍କ ରହିବାକୁ ପରାମର୍ଶ ଦେଲେ ଡାକ୍ତର। କୃଷି ପାଣିପାଗ ବିଜ୍ଞାନୀ କହିଲେ, ମୌସୁମୀ ଆସିବ, ହେଲେ ବର୍ଷା ହେବନି। ପଞ୍ଜାବ ପରେ ଉତ୍ତରପ୍ରଦେଶରେ ସ୍ଥଗିତ ରହିଲା ଅଦିନିଆ ରଥଯାତ୍ରା। ଉତ୍ତରପ୍ରଦେଶ ହାପୁରରେ ହେବାକୁ ଥିବା ଅତିଥି ରଥଯାତ୍ରା ସ୍ଥଗିତ ରହିଛି। ହାପୁରର ଏକ ସଂଗଠନ ଆସନ୍ତା ଜୁନ୍ 16ରେ ରଥଯାତ୍ରା ଆୟୋଜନ କରିବାକୁ ଯୋଜନା କରିଥିଲେ। ତେବେ ଶ୍ରୀମନ୍ଦିର ନୀତି ଅନୁଯାୟୀ ଚଳିତ ବର୍ଷ ଜୁଲାଇ 16ରେ ପଡୁଛି ରଥଯାତ୍ରା। ତେଣୁ ଏହି ବିଚ୍ୟୁତି ସମ୍ପର୍କରେ ହାପୁର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଥିଲା। ପରମ୍ପରା ଓ ଶାସ୍ତ୍ରୋକ୍ତ ମର୍ଯ୍ୟାଦା ଅନୁଯାୟୀ ରଥଯାତ୍ରା ପାଳିବାକୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ଆଜି ହାପୁର ଜିଲ୍ଲାପାଳ ଲିଖିତ ଭାବେ ଜଣାଇଛନ୍ତି ଯେ ଜୁନ୍ ମାସରେ ଏହି ଉତ୍ସବ ଆୟୋଜିତ ହେବ ନାହିଁ। ଆୟୋଜକମାନଙ୍କୁ ପ୍ରକୃତ ତିଥି ଅନୁଯାୟୀ ଜୁଲାଇରେ ଏହା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ହାପୁର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ମହାନଦୀ ଜଳ ବିବାଦ ସମାଧାନ ଦିଗରେ ଏକ ବଡ଼ ଅଗ୍ରଗତି। ପୁରୀରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଉଚ୍ଚସ୍ତରୀୟ ବୈଠକ ପରେ ଜଳ ବିବାଦର ଆପୋଷ ସମାଧାନ ଆଶା ବଢ଼ିଛି। ବୈଠକରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଛତିଶଗଡ଼ର ଏଜି ବିବେକ ଶର୍ମାଙ୍କ ସହ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଓ ବୈଷୟିକ ଦଳ ଉପସ୍ଥିତ ରହିଥିଲେ। ବୈଠକ ପରେ ଏକ୍ସରେ ପ୍ରତିକ୍ରିୟା ଦେଇ ଶ୍ରୀ ଆଚାର୍ଯ୍ୟ କହିଛନ୍ତି ଯେ ମହାନଦୀ ଜଳ ବିବାଦର ସମାଧାନ ଦିଗରେ ବୈଠକରେ ଅନେକ ମୂଳ ପ୍ରସଙ୍ଗ ଉପରେ ସନ୍ତୋଷଜନକ ଆଲୋଚନା ହୋଇଛି। ଉଭୟ ରାଜ୍ୟର ଲୋକଙ୍କ ବୃହତ୍ ସ୍ୱାର୍ଥକୁ ଆଖିରେ ରଖି ବନ୍ଧୁତ୍ୱପୂର୍ଣ୍ଣ ସମାଧାନ ପାଇଁ ସମସ୍ତେ ସକାରାତ୍ମକ ଉଦ୍ୟମ କରିଥିବା ସେ କହିଛନ୍ତି। ଅନ୍ୟପଟେ ମହାନଦୀ ବିବାଦକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗତ କିଛି ବର୍ଷ ଧରି ମହାନଦୀ ପ୍ରସଙ୍ଗରେ ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ପ୍ରାୟ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ଓ ବୈଷୟିକ ସ୍ତରରେ ଆଲୋଚନା ସଫଳ ଭାବେ ଆଗକୁ ବଢୁଛି। ମହାନଦୀର ଜଳ ଉପରେ ଉଭୟ ରାଜ୍ୟର ଚାଷୀଙ୍କ ଅଧିକାର ରହିଛି। ଜଳସେଚନ କ୍ଷେତ୍ରରେ କୌଣସି ରାଜ୍ୟର ଚାଷୀ ଯେପରି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ହିସାବ କିତାବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରିବ୍ୟୁନାଲଙ୍କ ପରାମର୍ଶ କ୍ରମେ ଓଡ଼ିଶା ସରକାର ପକ୍ଷରୁ ଏକ ଉଚ୍ଚସ୍ତରୀୟ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଛତିଶଗଡ଼ ସରକାର ମଧ୍ୟ ଶୀଘ୍ର ଏଭଳି କମିଟି ଗଠନ କରିବେ। ଏହାପରେ ଉଭୟ ରାଜ୍ୟ ମଧ୍ୟରେ ମନ୍ତ୍ରିସ୍ତରୀୟ ଆଲୋଚନା ମାଧ୍ୟମରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରୀ ପୂଜାରୀ ଦୃଢ଼ ଆଶା ପ୍ରକାଶ କରି କହିଛନ୍ତି ଯେ ପ୍ରାୟ 25 ବର୍ଷ ଧରି ଚାଲିଥିବା ଏ ବିବାଦର ସମାଧାନ ଏବେ ଆଲୋଚନା ମାଧ୍ୟମରେ ସମ୍ଭବ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ମସ୍କୋ ଆକ୍ରମଣର ପ୍ରଚଣ୍ଡ ପ୍ରତିଶୋଧ ନେଉଛି ରୁଷ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଘମାଘୋଟ ଆକ୍ରମଣ। କ୍ୟାମେରାରେ କଏଦ ହେଲା ପ୍ରଳୟଙ୍କାରୀ କ୍ଷେପଣାସ୍ତ୍ର ଆକ୍ରମଣର ଭିଡିଓ। କିଭ୍ ଉପରେ ପ୍ରାୟ 90ଟି ମିସାଇଲ ଓ 600 ଡ୍ରୋନ୍ ଆକ୍ରମଣ କରିଛି ରୁଷ। ଏଥିରେ ହାଇପରସୋନିକ୍ ମିସାଇଲ ଅର୍ଥାତ୍ ଶବ୍ଦଠୁ ଦ୍ରୁତ ଗତିରେ ଯାଉଥିବା କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସୂଚନା ମିଳିଛି। ଗତ କିଛି ସପ୍ତାହ ଭିତରେ ଏହା କିଭ୍ ଉପରେ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ସେଣ୍ଟ୍ରାଲ କିଭ୍ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଜନେସ୍ ସେଣ୍ଟର ଓ ମାର୍କେଟ କମ୍ପ୍ଲେକ୍ସ ଆଦି ଧ୍ୱଂସ ହୋଇଯାଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ରୁଷ ରାଜଧାନୀ ମସ୍କୋ ଉପରେ 24 ଘଣ୍ଟା ଭିତରେ 1000ରୁ ଅଧିକ ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ଏଥିରେ ଜଣେ ଓଡ଼ିଆ ଯୁବକଙ୍କ ସମେତ 4 ଜଣଙ୍କର ଜୀବନ ଯାଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ୟୁକ୍ରେନ୍ ରାଜଧାନୀକୁ ରୁଷ ଟାର୍ଗେଟ କରିଛି। ମୃତ୍ୟୁର 12 ଦିନ ପରେ ଜଳିଲା ତ୍ୱିଷାଙ୍କ ଜୁଇ। ବହୁଚର୍ଚ୍ଚିତ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଆସନ୍ତାକାଲି ଶୁଣାଣି କରିବାକୁ ଥିବାବେଳେ ଆଜି ପଞ୍ଚଭୂତରେ ଲୀନ ହୋଇଛି ତ୍ୱିଷାଙ୍କ ପାର୍ଥିବ ଶରୀର। ଏମ୍ସ ଭୋପାଳରେ ଦ୍ୱିତୀୟ ଥର ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଭଦଭଦା ବିଶ୍ରାମ ଘାଟରେ ଅନ୍ତିମ ସଂସ୍କାର କରାଯାଇଛି। ତ୍ୱିଷାଙ୍କ ଭାଇ ହର୍ଷିତ ମୁଖାଗ୍ନି ଦେଇଥିଲେ। ଏହି ସମୟରେ ତ୍ୱିଷାଙ୍କ ମା ମଧ୍ୟ ଉପସ୍ଥିତ ଥିଲେ। ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ଥର ବ୍ୟବଚ୍ଛେଦ କରା ନଗଲେ ତ୍ୱିଷାଙ୍କ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ଦାବି ରଖିଥିଲେ ତ୍ୱିଷାଙ୍କ ପରିବାର। ଏହାପରେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏମ୍ସ ଦିଲ୍ଲୀର ଚାରିଜଣିଆ ଡାକ୍ତରୀ ଦଳ ଭୋପାଳରେ ପହଞ୍ଚି ଦ୍ୱିତୀୟ ଥର ମୃତଦେହକୁ ବ୍ୟବଚ୍ଛେଦ କରିଥିଲେ। ଖମାର ପୋଲିସକୁ ବଡ଼ ସଫଳତା। 12 ଦିନ ପରେ ଚାରି କୁଖ୍ୟାତ ଅପରାଧୀଙ୍କୁ ଗିରଫ କଲା ପୋଲିସ। ଚାରି କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହିତ ବ୍ୟବହୃତ ମୋଟର ସାଇକେଲକୁ ଜବତ ସହିତ ସୁନା ଗହଣା ଏବଂ ଦେଶୀ ବନ୍ଧୁକ ଓ ଭୁଜାଲି ମଧ୍ୟ ଜବତ କରିଛି ପୋଲିସ। ପାଲଲହଡ଼ା ବ୍ଲକ ଖମାର ଥାନାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ। ଇସ୍ପାତ ସହର ରାଉରକେଲାରେ ଜାରି ରହିଛି ପ୍ରଚଣ୍ଡ ରୌଦ୍ରତାପ ସହିତ ଅସହ୍ୟ ଗୁଳୁଗୁଳି। ଗ୍ରୀଷ୍ମର ପ୍ରଚଣ୍ଡ ତାତି ଏବେ ସିଧାସଳଖ ଛୋଟ ଛୋଟ ବେପାରୀଙ୍କ ବେପାର ଉପରେ ପଡ଼ିଛି। ସହରର ଗହଳିପୂର୍ଣ୍ଣ ଭିଏସ୍ଏସ୍ ମାର୍କେଟ ଏବେ ଖାଁ ଖାଁ। ପୋଟଳ, ବାଇଗଣ, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ ଓ କଲରା ଭଳି ପନିପରିବା ଅଧା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ବେପାରୀ। ଏପରିକି ଅଧା ରେଟ୍ରେ ଦେଲେ ବି ଗ୍ରାହକ ଆସୁନଥିବାରୁ ବେପାରୀଙ୍କୁ କ୍ଷତି ସହିବାକୁ ପଡୁଛି। ବିକ୍ରି ନ ହୋଇ ବଳି ପଡ଼ିଥିବା ପନିପରିବାକୁ ବାଧ୍ୟ ହୋଇ ଗାଈଗୋରୁଙ୍କୁ ଖାଇବାକୁ ଦେଉଥିବା କହିଛନ୍ତି ବେପାରୀ। ନାବାଳିକାଙ୍କୁ ବିବାହ ବେଳେ ଝିଅର ବର ଏବଂ ବାପାଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଜିଲ୍ଲା ସଦର ଥାନା କଞ୍ଚନୀବାଗ ଅଞ୍ଚଳରେ ଘଟିଛି ଏଭଳି ଘଟଣା। 17 ବର୍ଷୀୟା ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ତେବେ ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକେ ଉଦ୍ୟମ କରୁଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ନାବାଳିକାର ବାପା ଏବଂ ବିବାହ କରିବାକୁ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକକୁ ଉଠାଇ ନେଇଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। କଟକ ପୁରୀ ବାଇପାସ୍ ରାସ୍ତାର ପାଣ୍ଡରା ନିକଟରେ ଘଟିଛି ହିଟ୍ ଆଣ୍ଡ ରନ୍। ଯାତ୍ରୀବାହୀ ଅଟୋକୁ ପଛରୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା ଟ୍ରକ୍। ଦୁର୍ଘଟଣା ପରେ ଅମାନିଆ ଟ୍ରକ୍ ଚାଳକ ଅଟୋକୁ ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଘୋଷାଡ଼ି ନେଇଥିଲା। ଏହାପରେ ଅଟୋଟି ଭାରସାମ୍ୟ ହରାଇ ଏନ୍ଏଚ୍ ତଳକୁ ଖସି ଦୋକାନ ଭିତରକୁ ପଶି ଯାଇଥିଲା। ଅଟୋରେ ବସିଥିବା ଲୋକ ଗୁରୁତର ହୋଇଥିବା ବେଳେ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ବାଇକ୍ ଆରୋହୀଙ୍କୁ ବି ପିଟିଥିଲା ଏହି ଟ୍ରକ୍। ଲୋକେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍କୁ ଧରିବା ପରେ ବେପରୁଆ ଟ୍ରକ୍ ଡ୍ରାଇଭରକୁ ପିଟିଛନ୍ତି। ପ୍ରବଳ ଖରାରେ ବଢୁଛି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଭିନ୍ନ ଭିନ୍ନ ଗାଁରେ ଚାଲିଗଲା ଦୁଇଟି ଜୀବନ। ବାଟଗାଁର ଶ୍ରୀକାନ୍ତ ପ୍ରଧାନ କାମ କରି ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିବାରୁ ଘର ଲୋକେ କାମାକ୍ଷାନଗର ମେଡିକାଲ ଆଣିଥିବା ବେଳେ ଏଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସେହିପରି ବନ୍ଧାଣିଆ ଗାଁର ଜୁନେଇ ବିରୁଆ ଆଜି ଗାଁ ନିକଟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗାଧୋଇ ସାରି ଘରକୁ ଫେରୁଥିବା ବେଳେ ବାଟରେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ବିରାଶାଳ, ପରେ କାମାକ୍ଷାନଗର ମେଡିକାଲ ଆଣିଥିବା ବେଳେ ଏଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଂଶୁଘାତ ପାଇଁ ଉଭୟଙ୍କ ମୃତ ହୋଇଥିବା ଜଣାପଡ଼ିଛି। ତେବେ କଙ୍କଡ଼ାହାଡ଼ ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି।
ସେ ଘରକୁ ଫେରିଥିଲେ। ଘରକୁ ଫେରିଲା ପରେ ତାଙ୍କୁ ଅସୁସ୍ଥ ଲାଗିଥିଲା, ତ ତାଙ୍କ ଘର ଲୋକ ଖବର ପାଇ, ପାଖ ଗାଁରେ ଥିଲେ, ଘର ଖବର ପାଇ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ଆଣିବା ପରେ ଏଠି ତାଙ୍କୁ ଡକ୍ଟର ମୃତ ଘୋଷିତ କରିଛନ୍ତି। ତ ଆମର ଅନୁମାନ ହେଉଛି ଯେ ଖରା ସକାଶେ ତାଙ୍କର ଦେହତ୍ୟାଗ ହେଇଛି ବୋଲି। ତ ଏହା ସଠିକ୍ ତଦନ୍ତ ହେଇ ତାଙ୍କୁ କିଛି ସାହାଯ୍ୟ ମିଳିଲେ ଆମର ଏହା ସରକାରଙ୍କ ପାଖରେ ଅନୁରୋଧ ରହୁଛି। ଆଉ
ସେ ମୋର ଆଈ ହେବେ। ସେ ଆଜ୍ଞା ଗାଧେଇ ଯାଇଥିଲା ପୋଖରୀକୁ। ଆଉ ଆମେ ଘର ଖୋଜାଖୋଜି କଲାବେଳକୁ ଆଉ ନାହିଁ। ତାପରେ ଖୋଜାଖୋଜି କଲାବେଳକୁ ଦେଖିଲା ବେଳକୁ ସେ ତାର ଗାଧେଇକି ସେ ତାର ପୋଖରୀ ଜଷ୍ଟ ଟିକେ ଡିଷ୍ଟାନ୍ସ ପଳେଇ ଆସିଛି, ସେଇଠି ପଡ଼ିଯାଇଛି। ତାର ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ଆଣିଥିଲୁ ବିରାଶାଳ। ବିରାଶାଳ ରେଫର କଲେ କାମାକ୍ଷା। ଏଠି ଦେଖିଲା ବେଳକୁ ଡକ୍ଟର ମୃତ ଘୋଷଣା କଲେ।
ଜଳୁଛି ପଶ୍ଚିମ ଓଡ଼ିଶା, ଆକାଶରୁ ଯେମିତି ନିଆଁ ବର୍ଷୁଛି। ଲଗାତାର 45 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନାହିଁ, ହେଲେ ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ କରୁଛି ଗୁଳୁଗୁଳି। ଭୀଷଣ ଗରମ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ତଣ୍ଟି ଶୁଖିଯାଉଛି, ଅସୁସ୍ଥ ହେଲେଣି ଲୋକେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କଲେଣି ଯେ ଶରୀରରୁ ଯେଭଳି ଜଳୀୟ ଅଂଶ ନ କମେ, ସମସ୍ତେ ସତର୍କ ରୁହନ୍ତୁ। ପାଦେ ଆଗକୁ ଯାଇ ପାଣିପାଗ ବିଜ୍ଞାନୀ କହିଲେଣି, ମୌସୁମୀ ଆସିବ ମାତ୍ର ବର୍ଷା ହେବନି। ଏହା ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଳକଷ୍ଟ ଯୋଗୁଁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବକଡ଼ାବେଡ଼ା ନିକଟରେ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବା ବେଳେ ତିନୋଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରୁଥିବା ପାଇପ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସପ୍ତାହ ହେଲା ତିନୋଟି ୱାର୍ଡକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ମରାମତି ହେଉନି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।